ଗୁଡ଼୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ସୋନୁ ଆଜି ତାର ଗୋଟେ ନୂଆ ପ୍ରୋସେସ୍ରେ ମ୍ୟାଗି ତିଆରି କରୁଛି। ଫାଷ୍ଟ କଡ଼େଇ ବସେଇ ପାଣି ଦେଇଦେଲା। ପାଣି ଦେଲା ପରେ ତିନିଟା ମ୍ୟାଗି ପକାଇଦେଲା। ତାପରେ ମ୍ୟାଗି ମସଲା ପକାଇଦେଲା। ତାପରେ ଆଳୁ ଗାଜର କାଟିକି ରଖିଥିଲା, ତାକୁ ପକାଇଦେଲା। ଟିକେ ଫୁଟିଲା ପରେ ତ ପିଆଜ କାଟିକି ରଖିଥିଲା, ତାକୁ ପକାଇଦେଲା। ସ୍ୱାଦ ଅନୁସାରେ ତା ଦେହରେ ଲୁଣ ଆଉ ଚିକେନ୍ ମସଲା, ଗରମ ମସଲା ପକାଇଦେଲା। ଖାଲି ଏତିକି ମସଲା ପକାଇଛି ବିନା ତେଲରେ ମୋ ଝିଅ ଆଜି, ଆଉ ହଳଦୀ ଗୁଣ୍ଡ ଟିକେ ପକାଇଥିଲା। ଦେଖନ୍ତୁ କେମିତିଆ ଟେଷ୍ଟି ମ୍ୟାଗି ହେଇଛି। ତାପରେ ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଥିଲା। ଗୁଗୁଲ ପାଇଁ ଦେଲା। ଗୁଗୁଲ କହିଲା, "ମାମା, ବହୁତ ବଢ଼ିଆ ଲାଗୁଛି ମୋତେ।" ସୋନୁ କହିଲା, "ମାମା, ତମେ ଟିକେ ଚାଖିଲ?" ମୁଁ କହିଲି, "ହଁ, ବହୁତ ମୁଁ ଚାଖିଛି ଯେ ବହୁତ ଟେଷ୍ଟି ହେଇଛି ସତରେ ସତରେ।" ସାଙ୍ଗମାନେ, ଏମିତି ଆପଣ ବିନା ତେଲରେ ପକାଇକି ଖାଆନ୍ତୁ। ଯେକୌଣସି ଭେଜିଟେବୁଲ୍ ଚାହିଁଲେ ପକାଇ ପାରିବେ। ତ ସିଏ ଖାଲି ଆଳୁ ଗାଜର ପକାଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ସତରେ ମୋତେ ବହୁତ ବଢ଼ିଆ ଲାଗିଲା। ତ ପ୍ଲିଜ୍ ମୋ ସାଙ୍ଗମାନେ, ମୋ ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ।